ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ ମାନସ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଯାତ୍ରା ଧୂଳିଗଣ ନାଟ୍ୟର ନାଟକ ଲୁହରେ ଲୁହରେ ରାତି ପାଇଲାର କିଛି ପ୍ୟାଥେଟିକ୍ ଦୃଶ୍ୟ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
କଣ ହେଲା କି କୁଣିଆ ବାବୁ, ଭୂତ ଦେଖିଲା ଭଳି ଏମିତି ଚମକି ପଡ଼ିଲ?
ଖାଲି ଭୂତ ନୁହଁ, ଭୂତ ପ୍ରେତ ଡାହାଣୀ ଚିରିକୁଣି ପିଟା ଶୁଣି ମିଠା ଶୁଣି କଷା ଶୁଣି ଅନା ଶୁଣି ସୁକୁଟି ଶୁଣି ଗୁଅ ଚରି ମୁଁ ଏକାଥରକ ସବୁ ଦେଖି ପକେଇଲି।
କଣ ଏମିତି କହୁଛ?
ଜନ୍ଦା ଜନ୍ଦା କାଠୁରିଆ ନାଲି ଜନ୍ଦା ଏମିତି ମୋ ଅଜା କାକୁ କାମୁଡ଼ି ଦେଇଛି, କି ବିନ୍ଧା ହଉଥିଲ ବାବୁ। ସର, ତମକୁ ଜନ୍ଦା ଫନ୍ଦା କାମୁଡ଼ିଛନ୍ତି ନା? ତମକୁ ଜନ୍ଦା ନୁହଁ, ତମକୁ କଙ୍କଡ଼ା ବିଛା କାମୁଡ଼ି ଦେବେ, ହେଲେ ତମେ କାଠେଇ ଦେଇଛ।
କଣ ସବୁ ଏମିତି କହୁଛ? ଏ ଘରେ ଜନ୍ଦା କଙ୍କଡ଼ା ବିଛା ଆସିବ କୋଉଠୁ?
ଆମେ ବାଟରେ ଆସିଲା ବେଳେ ଆମ୍ବ ବାଗନା ପାଖରେ ଗାଡି ଅଟକେଇକି ମୁତିବାକୁ ଯାଇଥିଲୁ, ଗାଡି ଖୋଲା ଥିଲା, ସେତିକି ଭଳିଆ ବୋଧେ ଜନ୍ଦା ପଶି ଯାଇଛନ୍ତି।
ହଁ ହେଲା, ଶୀଘ୍ର ଆସ, ତମ ରୁମଟା ଦେଖିଦେଲେ, ମୋର କାମ ଅଛି।
ହଁ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ।
ଏ ଅଲକ୍ଷଣୀ, ତତେ ମରିବାକୁ ଆଉ କୋଉଠି ଜାଗା ମିଳିଲାନି, ଏଠିକି ମରିବାକୁ ଚାଲି ଆସିଲୁ? ଏଠିକି କାହିଁକି ଆଇଛୁ ବା?
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା, ଜୀବନ ନେଇକି ପଳେଇ ଯା, ଆଉ ତା ନହେଲେ ତୋ ଭାଇ କି
ମୋ ଭାଇର କିଛି କରିବନି। ତମେ ମାନେ ତାହେଲେ ସବୁ କାମ କରୁଛ। ବାବୁଙ୍କ ଅନ୍ଧବର ଫାଇଦା ଉଠେଇ କୋଉଠି ଗୋଟେ ଝିଅକୁ ଉଠେଇ ଆଣି ତାକୁ ଘରେ ଅନୁପମା ନାଁରେ ରଖିଛ।
ତୁ ଭଲରେ ଭଲରେ କହୁଛି, ଚୁପ୍ ହେଇ ରହିବୁ, ନହେଲେ ତୋ ଭାଇର ଆଖି ଫୁଟେଇ ଦେବି।
ଭଲରେ ଭଲରେ କହୁଛି, ମୋ ଭାଇର କିଛି କରିବନି।
ମୋ ଭାଇର ମୁଁ କିଛି କରିବି ନାହିଁ, ତାକୁ ଜୀବନରୁ ମାରିବିନି, ହେଲେ ତା ଆଖି ଦିଟାକୁ ଫୁଟେଇ ଦେବି। ସହଜ ତ ଛୋଟା, ଅନ୍ଧ ହେଇକି ଦରାଣ୍ଡି ଦରାଣ୍ଡିକି ବାଟ ଚାଲିବ।
ନାଇଁ ନାଇଁ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୋ ଭାଇର କିଛି ବି କ୍ଷତି କରିବନି। ମୁଁ କାହାରିକୁ କିଛି ବି କହିବିନି। ମତେ ଏ ଘରେ ରହିବାକୁ ଦିଅ। ମାଇ, ମାଇ, ମୋ କଥା ଟିକେ ଶୁଣ। ମୁଁ ଅନୁପମା ବୋଲି କେହି ବି ଜାଣିବେନି, କେହି ବି ଜାଣିବେନି।
କଣ କହ, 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 କହ।
କିନ୍ତୁ ଏଇ ଘରେ ରହି ମୋ ସ୍ୱାମୀଙ୍କ ପାଦ ସେବା କଲେ ମୋ ଜୀବନଟା ସାର୍ଥକ ହେଇଯିବ। ମତେ ବାହାର କରନି ଭାଇ, ମୁଁ ଏଇଠି
ଶୁଣ, ଏ ଘରେ ଚୁପଚାପ ଚାକରାଣୀ ହେଇକି ପଡି ରହିବୁ, ଆଉ ଯଦି ମୁହଁ ଖୋଲିଲୁ
ଏପଟରେ ମୁହଁ ଖୋଲିବୁ ତ ସେପଟରେ ତ ଭାଇ ଦିଟା ଆଖିରେ ଦିଟା ଡାଫଣ ପୁରେଇ ଦେବି। ମୁଁ ବକ୍ରଧର ପୁତ୍ର ଚକ୍ରଧର, ମୋ ଚାରିପଟରେ ଧାର, ବିନା ଖୁରରେ କରେ ଖିଅର।
ପଡ଼ିକି ମୋର।
ନିଜର ଛାଇ।
ବାବୁ ଅଛନ୍ତି ନା? ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ତମେ କି?
ମତେ ଆପଣ ଚିହ୍ନି ପାରୁନାହାନ୍ତି ନା? ମୋ ମୁହଁକୁ ଦେଖୁନାହାନ୍ତି? ମାନେ ମୋ ମୁହଁକୁ ଥରେ ଯିଏ ଦେଖିବ, ମାନେ ଗୋଟେ ଏମିତିକା ମୋର ମୁହଁ ମୋ ବାପା ମା ମତେ ଦେଇଛନ୍ତି, ମାନେ ଜୀବନ ସାରା ସେ ଭୁଲି ପାରିବ ନାହିଁ। ଦେଖ ଭଲ କି ଦେଖ,
ଆକ୍ସିଡେଣ୍ଟ ପରେ ଭାଇ ଆଉ କିଛି ଦେଖିପାରୁନାହାନ୍ତି।
ଦେଖି ପାରୁନାହାନ୍ତି ମାନେ ପରମାୟ ଅନ୍ଧ। ହେ ଭଗବାନ,
ତା କଣ ହେଲା? ତା ସୁନ୍ଦରିଆ ପଦ୍ମ ଫୁଲିଆ ଆଖି ଦିଟା ନଷ୍ଟ, ହାଲୋଜିନ ବଲ ଭଳିଆ ଜଳୁଥିଲା। ସେ ମାନେ ଫୋକସ କାହା ଉପରେ ପଡୁ କି ନ ପଡୁ, ଯଦି ଝିଅ ପିଲାଙ୍କ ଉପରେ ପଡୁଥିଲା, ଝିଅ ପିଲାମାନେ ଚମକି ପଡୁଥିଲେ। ଦିଟା ଯାକ ବଲ ଫ୍ୟୁଜ।
ହଁ ହଉ ବା, ଜୀବନଟା ତ ରହିଗଲା, କେତେ ବଡ କଥା।
ହେଲେ ଆପଣ ମାନେ କିଏ?
ମୁଁ ବକ୍ରଧର ପୁତ୍ର ଚକ୍ରଧର, ଇଏ ମୋ ଧର୍ମ ପତ୍ନୀ ସର।
ତମ ଭାଇ ଯାହାକୁ ବାହା ହେଇଥିଲେ ମାନେ ଅନୁପମା, ଅନୁପମାର ଆମେ ମାମୁଁ ମାଇଁ।
ଓ, ତମମାନେ କୁଆଡ଼େ ଆସିଛ?
ଦେଖିଲୁ?
ଆକ୍ସିଡେଣ୍ଟ ପରେ ଅନୁପମାଙ୍କ କମ ଖୋଜୁଛୁ ନା? ଖୋଜି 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 ଶେଷରେ ଆମେ ପାଇଗଲୁ ନା। ଆଉ
କଣ କହିଲେ? ଅନୁପମାକୁ ପାଇଛୁ?
ହଁ।
ତମେ ଯାଉନ, ତାକୁ ନେଇକି
ଆମେ ବି ତାକୁ ସାଙ୍ଗରେ ନେଇକି ଆଇଛୁ।
ହଁ, ଆମେ ଯଦି ପ୍ରେଜେଣ୍ଟ କରିବା ଭିତରେ କଣ ବୁଝିବା ଅଛି? ତମେ ଅନଉଛ ଖାଲି ଯାଉନା, ଆମେ ନେଇକି ଆସୁଛ।
ଯିବି?
ହଁ ଯାଅ,
ହଉ, ତମେ ପଠେଇଲଣି ଯଦି ମୁଁ ଯାଉଛି।
ହଁ ଯାଅ, ଶୀଘ୍ର ନେଇକିରି ଆସ। ମୋ ଅନୁପମା ଆଇ, ଅନୁପମା।
ମାନେ ଆପଣମାନେ ଭାଉଜକୁ ନେଇକି?
ତମେ ଅନୁପମାକୁ ପାଇଛ?
ହଁ, ଆଉ ଆକ୍ସିଡେଣ୍ଟ ଯେତେବେଳେ ହେଇଗଲା ତାକୁ ତ ଆମେ ଖୋଜି ଖୋଜି ପାଇଗଲୁ। ତାପରେ 4 ଦିନ ହେଇଗଲାଣି, 4 ଦିନ ହେଲା ସହର ସାରା ତମ ଠିକଣା ଖୋଜି ଖୋଜିକି ଯେତିକି ଠେଇଆ ସେତିକି ନାଥିଆ ସେତିକି ବେଇଆ ପାଇଲୁ ନା। ଆଉ ତମକୁ ଝୁରି ଝୁରି କାନ୍ଦି କାନ୍ଦି ତା ଆଖି ଦିଟା ଏମିତି ଗେଣ୍ଡା ଭଳିଆ, ଆଷାଢ଼ ମାସ ଗେଣ୍ଡା ଭଳିଆ ହେଇଗଲାଣି। ଶେଷରେ ତାର ଏତେ ବଡ ଭାଗ୍ୟ, ତମକୁ ପାଇଗଲୁ ଆମେ। ଆଉ
ତମେ ଅନୁପମା ପାଇଛ? ଏଇ ଦୀପା, ମୁଁ କଣ କହୁଥିଲି, ମୋ ଭଲ ପାଇବା ଦିନେ ନା ଦିନେ ଅନୁପମାକୁ ନିଶ୍ଚୟ ଫେରି ଆଣିବ, ନିଶ୍ଚୟ।
ହଁ ଭାଇ, ତ ଠାକୁର ଭଗବାନ ତୋ କଥା ଶୁଣିଛନ୍ତି। ତୁ ବ୍ୟସ୍ତ ହନା, ଭାଉଜ ନିଶ୍ଚୟ ଫେରି ଆସୁଛନ୍ତି। କଣ
ଆସ ହେଇ ରେ ହେଇ, ଆମର ଆସିଲେ ଆସିଲେ ଅନୁପମା। ଆରେ ତାକୁ ଧରିକିରି ଆସ। ଏଇ ଘର ଜମା ଭୁଲ ନୁହଁ, ଆମେ ଠିକ ଜାଗାରେ ପହଞ୍ଚି ଯାଇଛେ। ତାକୁ ନେଇକିରି ଏଠିକି ଆସ। ଅନୁପମା କାହା ଗିଆ? ଆଜା ଆଜା ଆଜା।
ଭାଉଜ, ଫେରେଇ ଆଣିଛନ୍ତି। ଭାଇ ତ ପୁରା ପାଗଳ ହେଇଯାଇଥିଲା। ଭାଇ, ଭାଉଜ ଆମର ଗୋଟିଏରେ ଗୋଟିଏ।
ଆଲେ ଏମିତି ଜୁଳୁଳି ଅନଉଛୁ କଣ? ସେ ପୁରା ତ ନଣନ୍ଦ ଆଉ ଏ ତ ସ୍ୱାମୀ। ଯୋଉ ସ୍ୱାମୀକୁ ଦେଖିବା ପାଇଁ ତୁ ଦିନ ରାତି ଡହଳ ବିକଳ ହେଇଯାଉଥିଲୁ, ସେ ପୁରା ତୋ ପଛରେ ଛିଡା ହେଇଛନ୍ତି। ବୁଲି ପଡ, ବୁଲି ଯା। ଶୁଣୁ, ସେ ସିନା କିଛି ଦେଖିପାରୁନାହାନ୍ତି, ଆଜିଠୁ ତୁ ତାଙ୍କ ଆଖି ହେଇ ତାଙ୍କ ବାଟ କଢେଇ ନବୁ।
ଯାଅ ଭାଉଜ, ଯାଅ।
ଆସ ଆସ ଅନୁପମା, ମୋ ପାଖକୁ ଟିକେ ଆସ। ଏ ଅନୁପମା, ମୋ ପାଖକୁ ଟିକେ ଆସ।
I love you, Kamlesh. I love you.
ଭାଇ, ତୁମେ ତ ଅଚିହ୍ନା ମଣିଷ ପରି ଭାଉଜଙ୍କଠୁ ଦୂରେଇ ଯାଉଛୁ କଣ? ଆରେ ଯାହାକୁ ପାଇବା ପାଇଁ ତୁ ପାଗଳ ହେଇଯାଇଥିଲୁ, ସିଏ ମୋ ପାଖରେ।
କଣ ହେଲା କମଲେଶ, ତମେ ମୋ ଠାରୁ ଏମିତି ଦୂରେଇ ଗଲ କାହିଁକି?
ତମେ ଅନୁପମା ତ?
ତମେ ଏମିତି କଣ କହୁଛ ଜ୍ୱାଇଁ ପୁଅ? ସେଟା ଖୋଦ ଭାଣିଜ ଅନୁପମା। ହଁ, ଆଖି ନାହିଁ, ତମେ ଦେଖି ପାରୁନ, ହେଲେ ତମେ ଉଣ୍ଡାଳିକି ଜାଣିପାରୁନ ସେ ତମ ସ୍ତ୍ରୀ କି ସ୍ତ୍ରୀ ନୁହଁ।
ଏ ନାଇଁ, କଥା କଣ କି,
ଏ କମଲେଶ, ତମଠାରୁ ଏତେ ଦିନ ଦୂରରେ ରହି ମୁଁ ବହୁତ କଷ୍ଟ ପାଇଲିଣି। ଆଜି ତମକୁ ପାଖରେ ପାଇ ମୁଁ ବହୁତ ଖୁସି। I love you, Kamlesh, I love you.
ଏ ନାଇଁ, କଥା କଣ କି, ଅନୁପମା ମତେ କେବେ I love you କହିନି। ମୁଁ ଦିନେ ତାକୁ I love you କହିବା ପାଇଁ କହିଥିଲି, ସେ କହିଲା I love you କହି ମୁଁ ମୋ ପ୍ରେମକୁ ଅପମାନ କରିବାକୁ ଚାହେଁନି। ଯାହାକୁ ହୃଦୟ ଦେଇ ଭଲ ପାଇଛି ତାକୁ I love you କହିବା କଣ ଦରକାର? ଅଥଚ ଆଜି ତମେ
ନାଇଁ ମାନେ ମୁଁ ପରା ତାକୁ I love କହିବାକୁ କହିଥିଲି। କଥା କଣ କି, ଜ୍ୱାଇଁ ପୁଅ ଗାଁରେ ଥିଲା ସେଇଟା ଅଲଗା କଥା, ଏବେ ସହରକୁ ଆସିଲା, କୋଟିପତି ଘରର ବୋହୂ ହବ, ଟିକେ ସହରିଆ ଢାଞ୍ଚା ହବ ନା ଆଉ, ସେଇଥିପାଇଁ ମୁଁ ତାକୁ I love you ଡାକିବାକୁ କହିଥିଲି।
ଆରେ ତମେ କହିବାକୁ ଗୋଟେ ଖରାପ ଲାଗୁଛି, ମାନେ ମୋ ବ୍ୟକ୍ତିଗତ କଥା ମୁଁ କହୁଛି। ମୁଁ ଯଦି ମାନେ ମୋ ସ୍ତ୍ରୀକି ଘଣ୍ଟାଏ 2 ଘଣ୍ଟା ଛାଡ଼ିକି କୁଆଡ଼େ ପଳେଇଗଲି, ଫେରି ଆସିଲି, ସେ ଅନ୍ଧାର ହଉ ଆଲୁଅ ହଉ, ସର ମତେ କୁଣ୍ଢେଇ ପକେଇ I love you କହିଦବ ନା। ଆଉ ତମେ ଭାଣିଜିକି ଶିଖେଇ ଦେଇଛ ନୁହଁ? ମା I love you କହ। ତୁ ତ ଦାଣ୍ଡରେ କହୁ, ଗାଁ ବାଲାକୁ ଆଉ କାହାକୁ ତ କିଛି କହୁନୁ, ନିଜ ସ୍ୱାମୀ କହୁଛୁ ତ କୁଣ୍ଢେଇକି I love you କହ।
କମଲେଶ, ତମଠାରୁ ଦୂରେ ମୁଁ କେତେ କଷ୍ଟ ପାଇଛି, କେତେ କାନ୍ଦିଛି, ସେ କଥା ତମେ ବୁଝିପାରିବନି। ଆଜି ତମକୁ ପାଖରେ ପାଇ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ବହୁତ ଖୁସି କମଲେଶ।
ଆଉ ଗୋଟେ କଥା ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି,
କଣ?
ଏଇ ତମର କମଲେଶ ଡାକଟା।
କାହିଁ, କଣ ଭଲ ଲାଗିଲାନି?
ନାଇଁ, ମୁଁ ତମକୁ ତମ ଗାଁ ମନ୍ଦିରରେ ଯୋଉଦିନ ସିନ୍ଦୁର ପିନ୍ଧେଇଥିଲି ସେଇଦିନ କହିଥିଲି, ଏ ଅନୁପମା, ଥରେ ଥରେ ମୋ ନାଁ ଧରି ଡାକ, ମତେ କମଲେଶ ବୋଲି ଡାକ, ଥରେ ଥରେ ଅନୁପମା ଡାକ।
ତମେ କହିଥିଲ କୌଣସି ସ୍ତ୍ରୀ କଣ ତା ସ୍ୱାମୀର ନାଁ ଧରି ଡାକେ? ସ୍ୱାମୀର ନାଁ ଧରି ଡାକିଲେ ସ୍ୱାମୀର ଅମଙ୍ଗଳ ହୁଏ। ତମେ କେବେ ବି ମୋ ନାଁ ଧରି ଡାକିନ, ଅଥଚ ଆଜି କଥା କଥା କେହି କମଲେଶ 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 କହୁଛ।
ନା ନା, ଘଟଣା କଣ କି ଆକ୍ସିଡେଣ୍ଟ ହେଇଗଲା, ବେହୋସ ହେଇଗଲା। ଆଚ୍ଛା, ବେହୋସ ଯଦି ହେଇଗଲା ଗୋଟେ ବେଡ୍ ଉପରେ ରହିଗଲା, କିନ୍ତୁ ସେଥିରୁ ତା ମୁଣ୍ଡରେ ଗୋଟେ ଘଟଣା ପଶିଯାଇଛି, କଥା କହୁଛି କମଲେଶ କମଲେଶ କମଲେଶ, ମାନେ ବେଡ୍ ଉପରେ ପଡିଛି କମଲେଶ କମଲେଶ କହିକିରି ଗଲା ତ ପାଗିଲି ହଉଛି। ଆଉ
ହଁ ପରା, ସେଇ ନାଁଟା ମୁଖସ୍ଥ ହେଇଯାଇଛି ତ, କଥା କଥା କି ପାଟିରୁ ବାହାରି ପଡୁଛି କମଲେଶ। ଆଉ
ହଁ ଭାଇ, ଆଉ ସେ ପୁରୁଣା କାଳିଆ କଥା ଅଛି? ଏବେ ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କ ନାଁ ଧରିକି ଡାକୁଛନ୍ତି।
ଆଚ୍ଛା ଅନୁପମା, ମୁଁ ବାହାଘର ଦିନ ଯୋଉ ମୁଦିଟା ପିନ୍ଧେଇଥିଲି ସେ ମୁଦିଟା କୁଆଡେ ଗଲା? କାଇଁ ତମ ହାତରେ ନାହିଁ ତ?
ସେ ମୁଦିଟା ଆକ୍ସିଡେଣ୍ଟରେ ହଜି ଯାଇଛି।
ତା ମନକୁ ହଜି ଯାଇକି ଯାଉଥିଲି କହିଦଉଛୁ, ଗୋଟେ ଛୋଟିଆ ଜିନିଷଟା ତ ହଜିଗଲା, ତୋତେ ଏମିତି ବିଚିତ୍ର ଲାଗୁଛି। ମୁଦି ତୋରି ହାତରେ ଥିଲା, ମୁଁ ସବୁ ଜାଣିଛି ନା। ତୁ ଯେତେବେଳେ ମେଡିକାଲରେ ପଡ଼ିଲୁ, ନର୍ସ ମାନେ ସବୁ ଆଇଲେ ଇଞ୍ଜେକ୍ସନ ଦେବା ପାଇଁ, ଯିଏ ଆଇଲା ଇଞ୍ଜେକ୍ସନ ଦେବା ପାଇଁ ସେ ମୁଦିକି ଖାଲି ହେଇ ଅନେଇଲେ। ଆଉ ମୋର ସନ୍ଦେହ ହେଲା, ମୁଁ ନିଜେ ମାରି ନେଇଯିବି। ଆଉ ମୁଁ ସେଠୁ ଚୁପ୍ କିନା କାଢିକି ଦେଇଲି, ଆଣିକି କୋଉଠି ରଖିଲି କି ଆଣି କୋଉଠି ରଖିଲି? ଏଇ ଛାଡ଼, ମୁଁ ତମକୁ ଦେଇଛି।
ରଖ ମୁଁ ତମ ମୁଦି। ମୋ ଭାଣିଜୀର ଜୀବନଟା ବଞ୍ଚିଗଲା, କେତେ ବଡ କଥା। ତା ଜୀବନଟା ବଡ ନା ତମ ମୁଦି ବଡ? ସେ ମୁଦି ଫୁଦି ମୁଁ କୋଉଠି ରଖିଛି ମୋର ମନେ ନାହିଁ।
କି ମୁଣ୍ଡ ତମର? କମଲେଶ ବାବୁ ଦେଇଛନ୍ତି ମାନେ ଏତେ ମୁଦି ଗୋଟେ ଦାମିକିଆ ମୁଦିଟା, ତମେ ତାକୁ ଗୋଟେ ହଜେଇ ଦେଲ।
ମତେ କାହିଁ ଦଉଥିଲ, ତମେ ରଖିଲନି?
ଓହୋ, ହେଲା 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 ହେଲା, ମୁଦିଟା ହଜିଗଲା, ମନ ଦୁଃଖ ନାହିଁ। ଭାଉଜ ଫେରି ଆସିଛନ୍ତି, ସେଇଟା ବହୁତ ବଡ କଥା। ଭାଇ, ତୁ ଭାଉଜଙ୍କୁ ନେଇକି ରୁମକୁ ଯା, ମୁଁ ଏଇ ଖୁସିରେ ଯାଉଛି ମନ୍ଦିରରେ ଭୋଗରାଗ କରିକି ଆସୁଛି। ଯାଅ, ମୁଦି ମୁଦି ହେଲା।
ଯାହା ଭଗବାନ ଦୟାରୁ ସ୍ୱାମୀ ସ୍ତ୍ରୀ ତାଙ୍କର ମିଶିଗଲେ ମୋର ଆଉ ଚିନ୍ତା ନାହିଁ। ଏଥର ଆମ କାମ ସରିଗଲା, ଏଥର ଆମେ ଆଉଛୁ, ଆମେ ଯାଉଛୁ, ଏଥର ଯିବା। ଆରେ ମା, ଆମେ ଯାଉଛୁ।
ନାଇଁ ମାମୁଁ, ତମେ ଏମିତି କଣ କହୁଛ? ଏତେ ବାଟରୁ ଆସିଛ, ତମେ 2-4 ଦିନ ଟିକେ ରହିକି ଯିବ। ତମେ ଏଠି ରହିଲେ ମତେ ଟିକେ ଭଲ ଲାଗିବ।
ଆଉ ତୋ ମନକୁ ଜ୍ୱାଇଁ ଘରେ ଆମେ ରହିବୁ, ଆମକୁ ଖରାପ ଲାଗିବ ବେଶୀ ଦିନ।
ମାମୁଁ, ମାମୁଁ, ମାଇଁ, ନାଇଁ ନାଇଁ, ତମେ ଯାଅନି, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ।
ନା ମ କଣ? ହଁ, ଅନୁପମା ଏବେ ଏବେ ଭଲ ହେଇଛି, ନୂଆ ଘର ନୂଆ ଜାଗା। ଅନୁପମା କହୁଛି ଯଦି 2-4 ଦିନ ରହିଯିବା। ଆଉ
ହଁ କମଲେଶ, କମଲେଶ, ମାମୁଁ ମାଇଁ ଚାଲି ଯାଉଛନ୍ତି। ପ୍ଲିଜ ପ୍ଲିଜ କମଲେଶ, ତମେ ତାକୁ ଅଟକାଅ। ଆରେ ତମେ ତାକୁ ରହିବାକୁ କୁହ। ମାମୁଁ, ମାଇଁ, ମୋ କଥା ଟିକେ ଶୁଣ, ଯାଅନି ତମମାନେ।
ଆରେ କହିବାର କଣ ଅଛି, ଏତେ ଦୂରରୁ ଆସିଛନ୍ତି ଯେତେବେଳେ 2-4 ଦିନ ରହିକି ଯିବେ।
ହଁ
ଅନୁପମାକୁ ଭଲ।
ମୁଁ ଘଷିବି ତୋର ଅନୁପମାକୁ ଘଷିଦେବି।
ତମେ ଆମେ ସେ ପର୍ଯ୍ୟନ୍ତ ରହିବୁ। ଆଉ କଣ, ଆମେ ବି ଆସିଲା ବେଳେ ଆମ ବେଡିଂ ପଟା ଆମେ ଗାଡ଼ିରେ ନେଇକିରି ଆଇଛୁ, କାରଣ ସନ୍ଧ୍ୟା ମୁଁ ଆଧ୍ୟାତ୍ମିକ ଲୋକ, ସନ୍ଧ୍ୟା ହେଲେ ମୁଁ ଟିକେ ବାଜା ଫାଜା ବଜାଏ ମନ୍ଦିରରେ ବସେ।
ହଁ,
ଚାଲ ନେଇ ଆସିବା, ଚାଲ ଆସ, ବାଜା ଫାଜା ଧରିକି ଆସିବା, ଚାଲ।
ଚାଲ ଚାଲ। ଏ ଅନୁପମା, ତୁ ବାବୁଙ୍କ ପାଖାପାଖି ଥିବୁ, ଜ୍ୱାଇଁପୁଅଙ୍କ ପାଖାପାଖି ଥିବୁ, ତାଙ୍କୁ ଛାଡ଼ି କୁଆଡ଼େ ଯିବୁନି।
ଆଜ୍ଞା,
ଏଇଠି ଥିବୁ।